ସୁବର୍ଣ୍ଣରେଖା ନଦୀରେ ସିନା ବନ୍ୟା ଛାଡ଼ିଯାଇଛି, ହେଲେ ଲୋକମାନଙ୍କର ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଇଛି। ଏବେ ଚାଷ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଘର ଭିତରେ ବି ପାଣି, ଯାହାକୁ ନେଇକି ଲୋକମାନେ ଏବେ ଉଜୁଡ଼ି ଯାଇଥିବା ଘରକୁ ସଜାଡ଼ିବା ଆରମ୍ଭ କରିଛନ୍ତି। ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସୁବର୍ଣ୍ଣରେଖା ନଦୀ ଉତ୍ତର ବାଲେଶ୍ୱରର ଜୀବନରେଖା। ଏହି ନଦୀ ପାଇଁ ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକ ଶସ୍ୟଶ୍ୟାମଳା। ଲୋକଙ୍କ ଆର୍ଥିକ ବିକାଶ ମଧ୍ୟ ସମ୍ଭବ ହୋଇପାରିଛି। ମାତ୍ର 2008 ପରେ ସୁବର୍ଣ୍ଣରେଖାରେ ଚଳିତ ବର୍ଷ ଆସିଥିବା ବନ୍ୟା ହ୍ରାସ ପାଇବାରେ ଲାଗିଛି। ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନ। ଆଶ୍ରୟସ୍ଥଳୀରୁ ଘରକୁ ଫେରୁଛନ୍ତି ଲୋକେ। ପୁଣି ଆରମ୍ଭ ହେବ ଜୀବନ ଆଉ ଜୀବିକା ପାଇଁ ସଂଘର୍ଷ। ସୁବର୍ଣ୍ଣରେଖାରେ ବାରମ୍ବାର ବନ୍ୟା ଆସିବା ଦ୍ୱାରା ଜୀବନ ସହ ଜୁଝୁଛନ୍ତି ଏଠାକାର ବାସିନ୍ଦା। ବନ୍ୟା ଛାଡ଼ୁ ଛାଡ଼ୁ କିଏ ଭିଜା ମାଟି ଘରକୁ ପୁଣି କାଦୁଅ ଲେପ ଦେଇ ସଜାଡ଼ୁଛି ତ କିଏ ବନ୍ୟାରେ ବତୁରି ଯାଇଥିବା ଚୁଲିକୁ ପୁଣି ତିଆରି କରୁଛି। ଘରଦ୍ୱାର ପାଣି କାଦୁଅରେ ଭର୍ତ୍ତି।
ବନ୍ୟା ତ ହେଉଛି ସକାଳ ଟିକେ ଟିକେ ମାରିଥିଲା, ତାପରେ ଖରାବେଳେ ସୁଦ୍ଧା ତ ଏକଦମ ହୁକି ବୁଡ଼ିଗଲା। ବୁଡ଼ିଗଲା ପରେ ହେଉଛି ଆଉ କିଛି କୁହା ବୁଲା ନାହିଁ। ରାତି ସାରା ଆମର ସବୁ ଛୁଆ ପୁଆ ଘିନିକି ବଇଛେ। ଚୁଲିର ବି ରାନ୍ଧି ପାରିଲେନି, ଜଳ ହେଇଗଲା, ଖାଇ ପାରିଲେନି। ଏଇ ଭୁଜା ଫୁଜା ଖାଇକି ରହିଲେ ଏଇ ସବୁ।
4 ଦିନ ହେଲା ପାଣି ବୁଡ଼ିକି ଅଛି। ଆମର କିଛି ଖାଇପାରୁନି କି ଟୋଟାଲ ପାଣିରୁ ଯାଇପାରୁନି ସ୍କୁଲ। ଗୋରୁ ସେରକ ପହଁରି ପହଁରି ନେଇଗଲେ ସ୍କୁଲକୁ। ଆଉ ଘରକୁ ତ ସେମିତି ଅଛି, ସେଇ ପାଣିର ସେମିତି ଶୋଇଛେ, ସେ ଖଳା ରଙ୍ଗ ଶୋଇ ପଡ଼ୁଛେ। ଚୁଲିର ପାଣି ପଶିଯାଇଛି, ଖାଇପାରୁନି। ଆମ କାଲି ପୁରା ହେଲା ଖାଇନି।
3 ଏକର ଜମି ଚାଷ କରିଛି, ନଷ୍ଟ ହେଇ ଜଳ ବୁଡ଼ିକିରି ଏକଦମ ପୁରା ନଷ୍ଟ ହେଇଛି, କିଛି ନାହିଁ। ହଁ, ପଚିକି ଏକଦମ ଇଏ ହେଇଛି। ଆଉ ଧାର ଋଣ କରିଛି, ଲୋକ ଦେଇ ବି ପାରିବିନି ନାହିଁ, ବହୁତ ପଇସା ଋଣ କରିଛି।
ସୁବର୍ଣ୍ଣରେଖା ବନ୍ୟା ଦ୍ୱାରା ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର 2 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଭୋଗରାଇ ବ୍ଲକର 70, ବାଲିଆପାଳ ବ୍ଲକର 60 ଓ ଜଳେଶ୍ୱର ବ୍ଲକର 50ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛି। ବନ୍ୟା ପରେ ଜଳସ୍ତର କମିଛି, ହେଲେ ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବର୍ତ୍ତମାନ ସୁଦ୍ଧା କିଛି ଗାଁରୁ ପାଣି ଛାଡ଼ିନି। ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଜଳ ନିଷ୍କାସନର ସୁବ୍ୟବସ୍ଥା ନଥିବାରୁ ଚାଷ ଜମିରୁ ବନ୍ୟା ପାଣି ଛାଡ଼ିବାକୁ କିଛି ଦିନ ଲାଗିବ। ଧାନ ସମେତ ପନିପରିବା ଫସଲ ପଚିସଢ଼ି ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀମାନଙ୍କୁ ଘାରିଛି ଋଣ ପରିଶୋଧର ଚିନ୍ତା। ଚାରିଆଡ଼େ ବନ୍ୟା ପାଣି ମାଡ଼ି ଯାଇଥିବାରୁ ଭୋକ ଉପାସରେ ଗୃହପାଳିତ ପଶୁ।
4 ଦିନ ହେଲା ବୁଡ଼ିକି ଅଛି, ଖାଇପାରୁଛେନି, ଛୁଆ ପୁଆ ନେଇକି କେଣେ ଯାଇପାରୁଛେନି, ବାହାରି ପାରୁଛେନି। ଘର ଏ ଗୋରୁ ସୁଦ୍ଧା ବି ଖାଇତେ ଦେଇପାରୁଛେନି। ଆଉ ବନ୍ୟା ଯୋଗୁରୁ ଆମ ନୌକା ଫୌକା କିଛି ନାହିଁ, ଆମର ଯାଇ ବି ପାରୁଛେନି। ଚାଷ ଆମର ଜମା ନାହିଁ, ଏକଦମ 10 ମଣିଷ ଜଳ ଚାଷ କାଡୁ ରହିବ, ଚାଷ ଜମା ନାହିଁ।
ବାଇଗଣ, ଭେଣ୍ଡି, କଲରା, ଜହ୍ନି, କାକୁଡ଼ି, ପୋଇ ସବୁ ଦିଆହେଲା, ସବୁ ନଷ୍ଟ ହେଇଛି। ଆମର ତ ଚାଷ କରିଥିଲେ, ଧାର ଜାନ୍ତି କରି କରିଥିଲେ, ସେଟା ତ ସବୁ ନଷ୍ଟ ହେଇଗଲା। ଆଉ ଆମେ କିଛି କରିବୁ? ସରକାର ଯାହା କରିବେ, ଆମର ଆଉ କିଛି କରିବୁ?
ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ବିପନ୍ନମାନେ ଦାବି କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ ଚାଲିଛି, ଖୁବ୍ ଶୀଘ୍ର କ୍ଷତିପୂରଣ ମିଳିବ।
ବାଲିଆପାଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ବନ୍ୟା ହେଇଥିଲା। ଆମର 9ଟା ପଞ୍ଚାୟତ କ୍ଷତିଗ୍ରସ୍ତ ହେଇଥିଲା। ସେ ଅନୁସାରେ ଆମେ ବର୍ତ୍ତମାନ ରିଭାଇଜ୍ 4ଟା ଟିମ୍ ସବୁ ଆମେ ଫଙ୍କସନ୍ କରିଛୁ। ବର୍ତ୍ତମାନ ହାଉସ୍ ଏନୁମରେସନ୍, ଯେଉଁଟା ଡ୍ୟାମେଜ୍ ହେଇଥିବ ଯେଉଁ ହାଉସ୍ ଗୁଡ଼ା, ସେ ତା'ର ଏନୁମରେସନ୍ କରୁଛନ୍ତି। ତା ସହିତ ଆପଣଙ୍କର କେତେ ପରିମାଣରେ ଏଗ୍ରିକଲଚର ଚାଷ ଜମି ନଷ୍ଟ ହେଇଛି, ତା'ର ବି କ୍ଷୟକ୍ଷତି ଆପଣଙ୍କର ଆକଳନ କରୁଛନ୍ତି।
ଫୋକସ୍ ରହିବ ଫର୍ଷ୍ଟ, ଯେମିତି ଆମର ଆଗ୍ରିକଲଚର ହୁଅନ୍ତୁ, ଫିଶରିଜ ହୁଅନ୍ତୁ, ହର୍ଟିକଲଚର ହୁଅନ୍ତୁ, ତାର ଯୋଉ କ୍ରପ୍ ଡ୍ୟାମେଜ ଅଛି, କ୍ରପ୍ ଡ୍ୟାମେଜ ଅଲରେଡି ଡିପାର୍ଟମେଣ୍ଟ ସାଙ୍ଗେ ମିଟିଂ ହେଇକି ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। और ଯେତେବେଳେ ପାଣି ସବୁ ରିସିଡ୍ ହେଇଯିବ, ୱିଦିନ୍ 7 ଡେଜ୍ ସବୁ ହାଉସ୍ ଡ୍ୟାମେଜ ଆସେସମେଣ୍ଟ ବି ଆମେ ସାରୁଛୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟା କ୍ଷୟକ୍ଷତି ଆକଳନ ପାଇଁ ସର୍ଭେ ଆରମ୍ଭ ହୋଇଥିବା ବେଳେ କେବେ ମିଳୁଛି ଏମାନଙ୍କୁ କ୍ଷତିପୂରଣ, ତା ଉପରେ ସମସ୍ତଙ୍କର ନଜର। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।